ଦୁର୍ଘଟଣାର ଶିକାର ହୋଇଛନ୍ତି ଭାରତୀୟ ପୂର୍ବତନ ଦ୍ରୁତ ବୋଲର ପ୍ରବୀଣ କୁମାର ଏବଂ ତାଙ୍କ ପୁଅ। ନିଜ କାର୍ ଯୋଗେ ଯାତ୍ରା କରୁଥିବା ବେଳେ ମିରୁଟରେ ଏକ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ଏହି ସମୟରେ ତାଙ୍କ ସହ ତାଙ୍କ ପୁଅ ଥିଲେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଭୟାବହ ଥିଲେ ବି ଦୁହେଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ମଙ୍ଗଳବାର ରାତିରେ ପ୍ରବୀଣ କୁମାର ପାଣ୍ଡବନଗରରୁ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କ ଲ୍ୟାଣ୍ଡ ରୋଭର ଡିଫେଣ୍ଡରକୁ ରାତି ପ୍ରାୟ 10ଟା ବେଳେ ଧକ୍କା ଦେଇଥିଲା। ପ୍ରବୀଣ ଓ ତାଙ୍କ ପୁଅ ସୁରକ୍ଷିତ ଥିବା ବେଳେ ତାଙ୍କ କାର୍ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଘଟଣା ଘଟିବା ନେଇ ଖବର ମିଳିବା ପରେ ସିଭିଲ୍ ଲାଇନ୍ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିବା ସାମ୍ନାକୁ ଆସିଛି। ପ୍ରବୀଣ ଏଭଳି ଦୁର୍ଘଟଣାର ଶିକାର ହେବା ପ୍ରଥମ ନୁହେଁ। 2007ରେ ସେ ଦିଲ୍ଲୀ ମେରୁଟ ରାସ୍ତାରେ ଯାଉଥିବା ବେଳେ ଏକ ଖୋଲା ଜିପ୍ରୁ ଖସିପଡ଼ିଥିଲେ। ନୂତନ ବଲ୍କୁ ସୁଇଂ କରିବାର କ୍ଷମତା ପାଇଁ ଜଣାଶୁଣା ପ୍ରବୀଣ କୁମାର 2007ରୁ 2012 ମଧ୍ୟରେ 6ଟି ଟେଷ୍ଟ, 28ଟି ଓଡିଆଇ ଏବଂ 10ଟି ଟି-20ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ତେବେ ରିଷଭ ପନ୍ତଙ୍କ ପରେ ଆଉ ଜଣେ କ୍ରିକେଟର ଦୁର୍ଘଟଣାର ଶିକାର ହେବାର ଖବର କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା।